ନମସ୍କାର, ରଶ୍ମିତାସ୍ .com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ପ୍ରକାରର ଓଡ଼ିଆ ଖାଦ୍ୟ ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ବହୁତ ହି ଟେଷ୍ଟି ଓଡ଼ିଆ ଖାଦ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆପଣମାନେ ଦେଖିପାରୁଥିବେ ଏଇ ରେସିପିଟା କେମିତି ସୁନ୍ଦର ଦେଖାଯାଉଛି, ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ଖାଇବାରେ ମଧ୍ୟ ସେମିତି ଏଇଟା ଟେଷ୍ଟି ଲାଗେ। ଏଇଟା ବହୁତ ହି ହେଲ୍ଦି ମଧ୍ୟ ଅଟେ। କମ୍ ସମୟରେ ଆଉ କମ୍ ତେଲ ମସଲାରେ ମଧ୍ୟ ଆମର ଏହି ରେସିପିଟା ପ୍ରସ୍ତୁତ ହେଇଯାଉଛି। ଆପଣ ଯଦି ଗୋଟେ ପ୍ରକାର ଡାଲି ଖାଇକି ବୋର୍ ଯାଉଛନ୍ତି, ତାହେଲେ ଆପଣ ଏଇ ରେସିପିଟା ବନାନ୍ତୁ, ଏଇଟା ବହୁତ ହି ଜଲ୍ଦି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଆମକୁ ଦରକାର ପିଆଜ ଶାଗ। ଆପଣମାନେ ଦେଖିପାରୁଥିବେ, ପିଆଜ ଶାଗ ମୁଁ ଏଠି ନେଇଛି। ମୁଁ ଏଠି ଗୋଟେ ବିଡ଼ା ପିଆଜ ଶାଗ ନେଇଛି। ତ ଏଇ ଶାଗକୁ ପ୍ରଥମେ ଭଲ କରି ଧୋଇକି ମୁଁ ସଫା କରିକି ଏମିତି ଟିକ୍ ଟିକ୍ କରିକି କାଟିକି ରଖିନେବି। ତ ମୁଁ ଏଇ ସାଇଜ୍ର କାଟିଛି, ଆପଣ ଚାହିଁଲେ ଆଉ ଟିକେ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ତ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ମୁଗ ଡାଲିକୁ ଭିଜେଇକି ରଖିଥିଲି ଘଣ୍ଟାଏ ପୂର୍ବରୁ। ମୁଗ ଡାଲିକି ଭିଜେଇକି ଭଲ କରିକି ଧୋଇକି ସଫା କରିନେଇଛି। କିଛି କଞ୍ଚା ମଟର ନେଇଛି। ଗୋଟେ ଗାଜରକୁ ଏମିତି ବଡ଼ ସାଇଜ୍ର କାଟିକି ରଖିଛି, ଦେଖନ୍ତୁ କେମିତି କାଟିଛି। ଆଉ ଗୋଟେ ବାଇଗଣକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଦୁଇଟା ପିଆଜକୁ ଏମିତି ଟିକ୍ ଟିକ୍ କରିକି କାଟିକି ରଖିଛି। ଆପଣ ଚାହିଁଲେ ଲମ୍ବା କରିକି ସ୍ଲାଇସ୍ କରିକି ମଧ୍ୟ କାଟିପାରିବେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ 2ରୁ 3ଟି ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ କରିକି ରଖିଛି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ପ୍ରେସରକୁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ସେଥିରେ ଗୋଟେ କପ୍ ଡାଲି ଦେଇଦେଇଛି। ଗୋଟେ ବାଉଲ୍ ଡାଲିକୁ ମୁଁ ଦେଇଦେଇଛି। ସେଥିରେ ଗୋଟେ ବାଉଲ୍ ଡାଲିରେ ଆମେ 2 ବାଉଲ୍ ପାଣିକୁ ଆଡ଼୍ କରିବା। ପାଣି ଦେଇସାରିଲା ପରେ ସେଥିରେ କାଟିକି ରଖିଥିବା ସବୁ ପରିବାକୁ ମିକ୍ସ କରିଦେବା। ଆପଣ ଚାହିଁଲେ ଆଳୁ ମଧ୍ୟ ଦେଇପାରିବେ, କଞ୍ଚା ଆଳୁ, କିନ୍ତୁ ମୁଁ ଏଥିରେ ଆଳୁ ଦେଇନି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବି। ଭଲ କରି ମିକ୍ସ କରିକି କଭର୍ କରିନେବା। କଭର୍ କରିକି ଆମେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଆମର 2ଟା ହୁଇସିଲ୍ ଆସି ସାରିଲାଣି। ତ କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ୟା ଭିତରେ ଆମେ ଛୁଙ୍କ ଲଗେଇକି ଶାଗକୁ ଫାଷ୍ଟ ଭାଜିଦେବା। ମୁଁ ଏଠି 2 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ସୋରିଷ ଦେଇଦେବି। 1 ଚାମଚ ଜିରା ଦେଇଦେବି। ଜିରା ସୋରିଷ ଭଲ କରି ଫୁଟିଲା ପରେ ସେଥିରେ କାଟିକି ରଖିଥିବା, ଛୋଟ କରିକି ଆମେ କାଟିକି ରଖିଥିଲେ ପିଆଜ, ସେଟାକୁ ଦେଇଦେବି। ଶୁଖିଲା ଲଙ୍କା, ଖଣ୍ଡ କରିକି ରଖିଥିବା ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେବି ଏଥିରେ। ଭଲ କରି ଟିକେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏ ଷ୍ଟେଜ୍ରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ଆଉ ପିଆଜକୁ ଭଲ କରି କୁକ୍ କରିବା ପାଇଁ ଆମେ ତାକୁ କଭର୍ କରିନେବା। କଭର୍ କରିକି ପିଆଜ ଭାଜିଲେ ଜଲ୍ଦି ପିଆଜଟା ଭାଜି ହେଇଯିବ, କମ୍ ସମୟରେ ବହୁତ ଭଲ ଭାବରେ ସଫ୍ଟ ହେଇଯିବ ମଧ୍ୟ ପିଆଜ। ତ ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ଧୋଇକି କାଟିକି ରଖିଥିବା ଶାଗକୁ ଏଥିରେ ମୁଁ ଦେଇଦେବି। ଶାଗକୁ ଭଲ କରି ମିକ୍ସ କରିନେବି। ଆମେ ଶାଗକୁ କଭର୍ କରିବାନି। ଆପଣ ଯଦି ଶାଗକୁ କଭର୍ କରିକି କୁକ୍ କରିବେ, ତାହେଲେ ଶାଗର କଲର୍ ଚେଞ୍ଜ ହେଇଯିବ, ଏକଦମ ଫିକା କଲର୍ ହେଇଯିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଭଲ କରିକି ମିକ୍ସ କରିନେବି। ଶାଗକୁ ମୁଁ କେବେ ବି କଭର୍ କରିକି ରୋଷେଇ କରେନି, କାହିଁକି ନା ସେମିତି କଲେ ଶାଗର କଲର୍ ଚେଞ୍ଜ ହେଇଯାଏ। ତ ଶାଗକୁ ଆପଣ କଭର୍ ନ କରିକି ଏମିତି କୁକ୍ କରିବେ। ଦେଖନ୍ତୁ, ଶାଗର କଲର୍ ଜମାରୁ ବି ଚେଞ୍ଜ ହେଇନି, ଗ୍ରୀନ୍ କଲର୍ ହିଁ ଅଛି। ଆଉ ଶାଗ ମଧ୍ୟ ସିଝିଗଲାଣି ଭଲ କରି। ଆମେ ୟାକୁ ଆଉ ଟିକେ ଏମିତି 2ରୁ 3 ମିନିଟ୍ ଏମିତି କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଶାଗ ସିଝି ଆସିଲାଣି ଏବେ। ଦେଖନ୍ତୁ, ଗ୍ରୀନ୍ କଲର୍ ଦେଖାଯାଉଛି ଆଉ ସିଝିଗଲାଣି ମଧ୍ୟ।
ଏଇ ଷ୍ଟେଜ୍ରେ ଆମେ ସିଝେଇକି ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିନେବା। ଭଲ କରି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଆକୁ ଏମିତି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା, କିନ୍ତୁ କଭର୍ କରିବେନି। ତ ଦେଖନ୍ତୁ, ଆମର ଶାଗ ଏବେ ହେଇଗଲାଣି, ମାନେ ଶାଗ ଡାଲିଟା ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଡାଲିଟା ଆମର ଏକଦମ ପ୍ରିପେୟାର ହେଇଯାଇଛି ସର୍ଭ କରିବା ପାଇଁ। ତ ଆମେ ଆକୁ ଆଉ 2ରୁ 3 ମିନିଟ୍ ଏମିତି କୁକ୍ କରିନେବା, ତାପରେ ଆକୁ ସର୍ଭ କରିବା। ତ ଏଇ ଦେଖନ୍ତୁ, ମୁଁ ସର୍ଭ କରିନେଇଛି। ଦେଖିବା ପାଇଁ ଡାଲିଟା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବାରେ ମଧ୍ୟ ସେମିତି ଟେଷ୍ଟି। ଆପଣ ଏହି ଡାଲିକୁ କମ୍ ସମୟରେ ମଧ୍ୟ ପ୍ରସ୍ତୁତ କରିପାରିବେ ଆଉ ଏଥିରେ କୌଣସି ବି ତେଲ ମସଲା ମଧ୍ୟ ଆମର ୟୁଜ୍ ହେଉନି। ତ ଆପଣ ଏହି ଡାଲିକୁ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତ ଆପଣ ଥରେ ଏଇଟାକୁ ଘରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଆପଣ ଜାଣିବେ ଏଇଟା କେମିତି ଟେଷ୍ଟି।
ତ ଆଜିର ଏହି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.